ଯେଉଁମାନଙ୍କର ଦଳରେ କୌଣସି ଦକ୍ଷତା ନାହିଁ, ଅଯୋଗ୍ୟ, ନିର୍ଲଜ, ବେହିଆମାନେ ଏବେ ବଡ଼ ବଡ଼ ଭାଷଣ ମାରିବା ପାଇଁ ଆଗକୁ ଆସୁଛନ୍ତି। ତାଙ୍କ ଭିତରୁ ସବୁଠୁ ଆଗରେ ଅଛନ୍ତି ଲେଲିନ ମହାନ୍ତି। ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, ଜାଣିଥିବେ, ଇଏ ହେଉଛନ୍ତି ଏକ ଚରମ ନେତା। ଥିବେ ଆଉ 3 ମାସ ମଧ୍ୟରେ ଏ ଦଳରେ 30ରୁ ଉର୍ଦ୍ଧ୍ୱ ନେତା ନଥିବେ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଜନ୍ମ ଦିବସ ଗତକାଲି ସରିଯାଇଛି। ଆଉ ଜନ୍ମ ଦିବସ ଭିତରେ ଅନେକ ବିବାଦ ମଧ୍ୟ ଏବେ ସାମ୍ନାକୁ ଆସୁଛି। ଯେତେବେଳେ ନବୀନ ବାବୁଙ୍କର ବୟସ ଅଧିକ ହୋଇ ଚାଲିଛି, ସେତେବେଳେ ବିଜେଡ଼ିରେ ମଧ୍ୟ ଧୀରେ ଧୀରେ କମ୍ପନ ସୃଷ୍ଟି ହେଇଛି। କାହିଁକିନା ନବୀନ ବାବୁଙ୍କର ବିକଳ୍ପ ଭାବରେ ଏ ପର୍ଯ୍ୟନ୍ତ ରାଜ୍ୟବାସୀ ଆଉ କାହାକୁ ଏ ପର୍ଯ୍ୟନ୍ତ ମଧ୍ୟ ପସନ୍ଦ କରିପାରିନାହାନ୍ତି, ଯେଉଁଥିପାଇଁ ଏ ବିବାଦ ଦିନକୁ ଦିନ ଅଧିକ ମାତ୍ରାରେ ଆହୁରି ଲୋକମାନଙ୍କ ମନରେ, ନେତାମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାରି ଭିତରେ ଆପଣ ଦେଖିଥିବେ, ଗତ 2-3 ଦିନ ଧରି ବୟାନବାଜି ଚାଲିଛି। ଯେଉଁମାନଙ୍କର ଦଳରେ କୌଣସି ଦକ୍ଷତା ନାହିଁ, ଅଯୋଗ୍ୟ, ନିର୍ଲଜ, ବେହିଆମାନେ ଏବେ ବଡ଼ ବଡ଼ ଭାଷଣ ମାରିବା ପାଇଁ ଆଗକୁ ଆସୁଛନ୍ତି। ତାଙ୍କ ଭିତରୁ ସବୁଠୁ ଆଗରେ ଅଛନ୍ତି ଲେଲିନ ମହାନ୍ତି। ଯେଉଁ ଲେଲିନ ମହାନ୍ତି ବିଜେଡ଼ିର ବୁକୁଚା ବୁଆ କାମ କରନ୍ତି, ତାଙ୍କ ଦାୟିତ୍ୱ ଦଳକୁ ପ୍ରଚାର କରିବା ପରିବର୍ତ୍ତେ ଦଳକୁ ବେଶୀ କ୍ଷତି ପହଞ୍ଚାନ୍ତି। ମିଡ଼ିଆ ସାମ୍ନାରେ ଅନର୍ଗଳ ଜିଭ ହଲେଇକି ବଡ଼ ବଡ଼ କଥା କହୁଥିବା ଲେଲିନ ମହାନ୍ତିଙ୍କୁ ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, ଜାଣିଥିବେ, ଇଏ ହେଉଛନ୍ତି ଏକ ଚରମ ନେତା। ଏଭଳି ବ୍ୟକ୍ତି ଯେଉଁ ଲୋକକୁ ସମାଲୋଚନା କରୁଛନ୍ତି, ଥରେ ଭାବିବା ଦରକାର, ବିଚାର କରିବା ଦରକାର। ଲେଲିନ ମହାନ୍ତି ଅମର ପ୍ରସାଦ ଶତପଥୀଙ୍କୁ ମଧ୍ୟ କଡ଼ା ଭାଷାରେ କହିଛନ୍ତି। ଯଦି ଅମର ପ୍ରସାଦ ଶତପଥୀଙ୍କୁ ସ୍ୱାଧୀନ ବା ଏନ୍ସିପିରୁ ବିଜୟୀ ହେବା ପରେ ନବୀନ ବାବୁ ଡାକିକି ଆଣିକି ବିଜେଡ଼ିରେ ମିଶାଇଥିଲେ, ଏ କଥା ବୋଧେ ଲେଲିନ ମହାନ୍ତି ଜାଣିନାହାନ୍ତି, ଯେଉଁଥିପାଇଁ କି ଅମର ଶତପଥୀଙ୍କୁ କଡ଼ା ଭାଷାରେ ସେ ପ୍ରସଙ୍ଗ କରିକି ସାମ୍ନାକୁ ଆସୁଛନ୍ତି। ଏଥିପାଇଁ ଲେଲିନ ମହାନ୍ତିଙ୍କୁ ପାଣ୍ଡିଆନ ଏବଂ ସନ୍ତୃପ୍ତ ମିଶ୍ର ଏବଂ ଆଉ କିଛି ନିର୍ଦ୍ଦିଷ୍ଟ ଲୋକମାନେ ଶିକ୍ଷା ଦେଇଛନ୍ତି। ଆଉ ଏ ଶିକ୍ଷା ପାଇଁ ବିଜୁ ଜନତା ଦଳ ଧୀରେ ଧୀରେ ଆହୁରି ରସାତଳଗାମୀ ହେଉଛି, ଯାହାର ପ୍ରମାଣ ଆପଣ ଦେଖିବେ, ଆଉ 3 ମାସ ମଧ୍ୟରେ ଏ ଦଳରେ 30ରୁ ଉର୍ଦ୍ଧ୍ୱ ନେତା ନଥିବେ। ନବୀନ ବାବୁଙ୍କର ଜନ୍ମ ଦିବସକୁ ମଧ୍ୟ ଅନେକ ନେତାଙ୍କୁ ବାଛି ବାଛିକି ଭିତରକୁ ପଠାଯାଉଛି, କାହିଁକିନା ଯେଉଁମାନଙ୍କ ସହିତ ନବୀନ ବାବୁ ଆଲୋଚନା କଲେ କିଛି ଗୁପ୍ତ କଥା ବାହାରକୁ ପଳେଇ ଆସିବ, ଦଳ ଭିତର କଥା ଜାଣିପାରିବେ, ସେମାନଙ୍କୁ ଡକାଯାଉନି। କାହିଁକିନା ଏବେ ବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ନବୀନ ନିବାସ ଚାଲିଛି। ନବୀନ ପଟ୍ଟନାୟକ କୁଆଡ଼େ ଯିବେ, କ'ଣ କରିବେ, କେଉଁଠି ଖାଇବେ, କେଉଁ ମାଲିସ ହେଉଛନ୍ତି, ଏବେ ବି ପାଣ୍ଡିଆନ ତାଙ୍କୁ ସାଥ ଦେଉଛନ୍ତି। ସନ୍ତୃପ୍ତ ମିଶ୍ର ଆଉ ଲେଲିନ ମହାନ୍ତିଙ୍କ ଭଳି କିଛି ବୁକୁଚା ବୁଆ ମଧ୍ୟ ପାଖାପାଖି ରହିଛନ୍ତି ଏସବୁ ଯୋଗାଡ଼ିଆ କାମ କରିବା ପାଇଁ। ଦଳ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ବିଜେପିକୁ ଆକ୍ରମଣ କରିବା କଥା, କୁଆଡ଼େ ଗଲା ନବୀନ ବାବୁଙ୍କର ଛାୟା ମନ୍ତ୍ରିମଣ୍ଡଳ, କୁଆଡ଼େ ଗଲା? ଆଉ ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଦେଖିଥିବେ, ବିଜେଡ଼ିର ଯେଉଁ ନାରା ଥିଲା ଯାଜପୁରରେ, ବବି ଜିତୁ ଡାନି, ଏପଟେ ଆଜି ତ ସେ ନଣ୍ଡା ମୁଣ୍ଡିଆକୁ ପ୍ରବଳ ଅଣ୍ଡାମାଡ଼ ହେଇସାରିଲାଣି। ତା ସହିତ ବବି ଆଉ ଡାନିଙ୍କ ଭିତରେ ସମ୍ପର୍କ ଆପଣ ଯେତେ କହିଲେ ବି କାହାକୁ ଅଛପା ନାହିଁ। ଏହାରି ଭିତରେ ମଧ୍ୟ ସେ ମିଟିଂକୁ ପ୍ରମିଳା ମଲ୍ଲିକ ମଧ୍ୟ ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, ବର୍ଜନ କରିଲେ। ଏଇଠି ଆପଣ ବିଚାର କରନ୍ତୁ, ବିଜେଡ଼ିରେ ଦିନକୁ ଦିନ ଗୋଷ୍ଠୀ କନ୍ଦଳ ବଢ଼ାଉଥିବା ନେତାମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଯେଉଁମାନେ ବିଜେଡ଼ିକି ତିଆରି କରିଥିଲେ, ସେମାନଙ୍କର ଗୁରୁତ୍ୱ ରହୁନାହିଁ। ନ ରହିବା କଥା ଆବଶ୍ୟକ ମଧ୍ୟ ଅଛି, କାହିଁକିନା ଲଗାତାର ଭାବରେ ଅନେକ ନେତା ତାଙ୍କ ପୁଅ ପୁରା ଦଳକୁ କବ୍ଜା କରିକି ତାଙ୍କ ଅଧୀନରେ ବିଧାୟକ ସିଟ୍, ମନ୍ତ୍ରୀ ସିଟ୍ ରଖିଥିଲେ। ପରିବର୍ତ୍ତନ ହେବା ଦରକାର, ନୂଆ ନୂଆ ନେତା ସୃଷ୍ଟି ହେବା ଦରକାର। କିନ୍ତୁ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବରେ କାହାକୁ ଏ ପର୍ଯ୍ୟନ୍ତ ଚୟନ କରିବ ବିଜେଡ଼ି, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ପୁରା ରାଜ୍ୟରୁ ପ୍ରତ୍ୟେକ ଦିନ ହଜାର ହଜାର କର୍ମୀ ବିଜେପିରେ ସାମିଲ ହେଉଛନ୍ତି। ଆଉ ଯେଉଁମାନେ ବିଜେଡ଼ିରେ ସବୁଠୁ ଆଗରେ ରହିକି ଦାୟିତ୍ୱ ନେଉଥିଲେ, ସେମାନେ ମଧ୍ୟ ଯାଇକି ଦିଲ୍ଲୀ ଦରବାରରେ ମିଶିକି ଆସିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ବୋଲି ମଧ୍ୟ ଶୁଣିବା ପାଇଁ ମିଳୁଛି। ଏହାରି ଭିତରେ ହରିୟାଣା ନିର୍ବାଚନରେ ଯେତେ ଖୁସି ହେଉଥିଲା ବିଜୁ ଜନତା ଦଳ କି ଯେ ହରିୟାଣା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାଜୟ ହେଇଯିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଛି କଟାଯିବ, କିନ୍ତୁ ବର୍ତ୍ତମାନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟତର ହେଉଛନ୍ତି ଅନେକ ବିଜେଡ଼ି ନେତା। ଏହା ହେଉଛି ବାସ୍ତବ। ବର୍ତ୍ତମାନ ପାଇଁ ରାଜନୈତିକ ସମୀକ୍ଷକ ହିସାବରେ ଅନେକ ଲୋକମାନେ ଏଇଭଳି ମତ ପ୍ରକାଶ କରୁଛନ୍ତି। କିନ୍ତୁ ଆଜି ଆମେ ପ୍ରସଙ୍ଗ ରଖିଛୁ, ଯେତେବେଳେ ଅମର ପ୍ରସାଦ ଶତପଥୀ ହୁଅନ୍ତୁ କିମ୍ବା ଅନେକ ବରିଷ୍ଠ ନେତା ହୁଅନ୍ତୁ, ଯେଉଁମାନଙ୍କର ମୁହଁ ଖୋଲିବା ପାଇଁ ସାହସ ନଥିଲା, ସେମାନେ ନିର୍ବାଚନରେ ଦଳ ପରାଜୟ ବରଣ କରିବା ପରେ କିମ୍ବା ଟିକେଟ୍ ନ ମିଳିବା ପରେ ଏଭଳି ସବୁ ବୟାନବାଜି କରୁଛନ୍ତି। ନିହାତି ବର୍ତ୍ତମାନ ପାଇଁ ତ ମିଡ଼ିଆକୁ ଏକ ଖୋରାକ ଯୋଗାଉଛି, କିନ୍ତୁ ବାସ୍ତବରେ ଏ ନେତାମାନେ ଯେତେବେଳେ ଦଳରେ ଥିଲେ, ଯେତେବେଳେ ଦଳରେ ଏମାନଙ୍କ ଦାୟିତ୍ୱ ଥିଲା, ଏମାନେ କାହିଁକି ମୁହଁ ଖୋଲୁନଥିଲେ? ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣା ଅଞ୍ଚଳରୁ ହାରିବା ପରେ ପୂଜାରେ ବୁଲିବା ପାଇଁ ଗଲେ, ସେଇଠୁ ଅମର ବାବୁ ଚିଇଁକି ଉଠିଲେ। ଆଗରୁ କିନ୍ତୁ କିଛି ମୁହଁ ଖୋଲୁନଥିଲେ। ଏଠି ମଧ୍ୟ ବିଚାର କରିବା ଦରକାର, ଏ ନେତାମାନଙ୍କର ନୀତି ନୈତିକତାକୁ କେତେ ଦୂର ଆପଣମାନେ ଗ୍ରହଣ କରିକି ଏମାନଙ୍କୁ ନେତା ଭାବରେ ବାଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଲେଲିନ ମହାନ୍ତି ହୁଅନ୍ତୁ କିମ୍ବା ଅନ୍ୟ ନେତାମାନେ ହୁଅନ୍ତୁ, ଯେଉଁମାନେ ସମାଲୋଚନା କରୁଛନ୍ତି, ଯାହାର ଇଚ୍ଛା ନାହିଁ ଏଠୁ ପଳାଅ। ଲେଲିନ ମହାନ୍ତିଙ୍କ ବାପା ଏ ପାର୍ଟି କରିନଥିଲେ କି ଲେଲିନ ମହାନ୍ତିଙ୍କର କିଛି ଅବଦାନ ନାହିଁ। ତାଙ୍କୁ ଯେଉଁ ନିଗମଟି ମଧ୍ୟ ମିଳିଥିଲା, ଏ ଚିଲେଇ ଚାଲେଇକି ଟିକେ ମିଛ କଥା କହିକି ମିଳିଥିଲା। କିନ୍ତୁ ବାସ୍ତବରେ ଲେଲିନ ମହାନ୍ତି କୁହନ୍ତୁ, ଶ୍ରୀମୟ ମିଶ୍ର ଆଉ ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କ ଭିତରେ କେତେ ବିବାଦ ଚାଲିଛି? ଲେଲିନ ମହାନ୍ତିଙ୍କର ସତ୍ସାହସ ଯଦି ଅଛି କୁହନ୍ତୁ, ଲିଟୁ ସୁପକାର ଆଉ ବାଇଆ ଜେନାଙ୍କର ଯେଉଁ ବିଦ୍ରୋହ ଚାଲିଛି ବିଜେଡ଼ି ଭିତରେ, ତାଙ୍କ ବିରୁଦ୍ଧରେ ପଦେ କହିବା ପାଇଁ ସାହସ ଅଛି କି? ଯଦି କହିଦିଅନ୍ତି, ମୁଁ ଆସନ୍ତାକାଲି ରାତି 8ଟା ଲେଲିନ ମହାନ୍ତିଙ୍କର ସପକ୍ଷରେ ଏକ ନ୍ୟୁଜ୍ କରିବି। ଏ ବାଇଆ ଜେନା ହୁଅନ୍ତୁ, ଲିଟୁ ମହାସୁପକାର ହୁଅନ୍ତୁ, କିନ୍ତୁ ସୁର ରାଉତର ପୁଅ ଏବଂ ତାଙ୍କର ସହଯୋଗୀ ଯେ ଥିଲେ ଶ୍ରୀମୟ ମିଶ୍ର, ତାଙ୍କର ଯେଉଁ ବିବାଦ ଚାଲିଛି, ପଦେ କହିଲେ ଲେଲିନ ମହାନ୍ତିଙ୍କର ଅବସ୍ଥା ଢିଲା କରିଦେବେ ସେମାନେ ପିଟିକି ଭୁବନେଶ୍ୱରରେ। କିନ୍ତୁ ସେ ଅମର ଶତପଥୀଙ୍କ ଉପରେ ଗୋଟେ ବମ୍ ପକେଇକି ନିଜକୁ ବଡ଼ ନେତା ଭାବୁଛନ୍ତି। ଆଉ ଅଳ୍ପ ଦିନ ଲେଲିନ ବାବୁ ବିଜୁ ଜନତା ଦଳର ବଦନାମ ହେବା ପଛରେ, ବିଦା ହେବା ପଛରେ, ସରକାରରୁ ହଟିବା ପଛରେ ଲେଲିନ ମହାନ୍ତିଙ୍କ ଭଳି କିଛି କୁଚକ୍ରୀ ଗୋଷ୍ଠୀ ଆଉ ଯେଉଁମାନେ ଅତି ଯେଉଁ ଦେଖାଣିଆ କାମ କରୁଥିଲେ, ଏଇମାନେ ହିଁ ଦାୟୀ। କାହିଁକିନା ଏମାନେ ନବୀନ ପଟ୍ଟନାୟକକୁ ଯେତିକି ଭଲ ପାଆନ୍ତି ନାହିଁ, ତାଠୁ 100 ଗୁଣରେ ଏମାନେ ପାଣ୍ଡିଆନ ପାଖରେ ଗୋଲାମଗିରି କରନ୍ତି, ଯାହାର ଫଳ ଆଜି ସେ ଶନିଦଶାକୁ ଆଜି ବିଜୁ ଜନତା ଦଳ ଭୋଗ କରୁଛି। ଆଉ ତାର ଅନେକ କର୍ମୀମାନେ ମଧ୍ୟ ଏ ଯନ୍ତ୍ରଣା ଛଟପଟ ହେଉଛନ୍ତି। ସରକାର ପରିବର୍ତ୍ତନ ହେଇଛି। ଲେଲିନ ମହାନ୍ତିଙ୍କ କଥା ଆମେ ବାରମ୍ବାର କହିକି ତାଙ୍କୁ ଅଧିକ ହାଇଲାଇଟ୍ କରିବା ଅପେକ୍ଷା ବିଜେଡ଼ିରେ କିଭଳି ଭାବରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ୁଛି, ତାକୁ ନେଇକି ଓଡ଼ିଶା ରାଜନୀତି ମହଲରେ ଚର୍ଚ୍ଚା ମଧ୍ୟ ଜୋର। କାହିଁକିନା ଭାରତୀୟ ଜନତା ପାର୍ଟିର ଯେକୌଣସି ନିର୍ବାଚନୀ ମୁଦ୍ଦା ଥିଲା କିମ୍ବା ବର୍ତ୍ତମାନ ସରକାରରେ ଯାହା କିଛି ଭୁଲ ଭାଲ ଚାଲିଛି, ଏସବୁକୁ ବିଜେଡ଼ି କାଉଣ୍ଟର କରିବା ପାଇଁ ଅସମର୍ଥ ହୋଇପଡ଼ିଛି। ଯଦିଓ 51ଟି ସିଟ୍କୁ ଦଖଲ କରିକି ବିଜୁ ଜନତା ଦଳ ବିଧାନସଭାରେ ବିରୋଧୀ ଦଳ ଆସନରେ ଅଛି, ତଥାପି ଏମାନଙ୍କର ସତ୍ସାହସ ନାହିଁ ବିଜେପିକୁ ପୁରା କାଉଣ୍ଟର କରିବା ପାଇଁ। କିନ୍ତୁ ସୋସିଆଲ ମିଡ଼ିଆ ଟିମ୍ କିନ୍ତୁ ମୋହନ ମାଝୀଙ୍କୁ ଘାଣ୍ଟିବା ପାଇଁ ଚକ୍ରାନ୍ତ କରି ଏଥିରେ ପୁରା ସଫଳ ହେଇଛନ୍ତି। ଏ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ସରକାର ଯିଏ ଥାଉ ନା କାହିଁକି, ଯେତେବେଳେ ବଡ଼ ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିବା ଦରକାର, ସେତେବେଳେ ବିଜୁ ଜନତା ଦଳ ଏ ଲକ୍ଷ୍ୟରୁ ଆସ୍ତେ ଆସ୍ତେ ବିଚ୍ୟୁତ ହେଉଛି। କାହିଁକିନା ବିଜେଡ଼ି ଭିତରେ ଭୟଙ୍କର ଅବସ୍ଥା। ଯେଉଁ ପ୍ରତାପ ଜେନାଙ୍କୁ ଗୁରୁଦାୟିତ୍ୱ ଦିଆଗଲା କିଛି ଦିନ ପୂର୍ବରୁ, ସିଏ ମଧ୍ୟ ଆଗ ଭଳି ଆଉ ଶଙ୍ଖ ଭବନରେ କି ନବୀନ ପଟ୍ଟନାୟକଙ୍କ ପାଖରେ ଦିଶୁନାହାନ୍ତି। ଏଇଠି ବିଚାର କରନ୍ତୁ, ପାଣ୍ଡିଆନଙ୍କର ଗୋଷ୍ଠୀ, ସେ ସନ୍ତୃପ୍ତ ମିଶ୍ର ହୁଅନ୍ତୁ, ଲେଲିନ ମହାନ୍ତି ହୁଅନ୍ତୁ, ବବି ଦାସ ହୁଅନ୍ତୁ, ବ୍ୟୋମକେଶ ରାୟ ଏବଂ ଧର୍ମଶାଳାର ସେ ନଣ୍ଡାମୁଣ୍ଡିଆ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏଇଭଳି ନେତାମାନଙ୍କ ହାତରେ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ପରିଚାଳିତ ହେଉଛି ବୋଲି ଦଳର ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେବା ପାଇଁ ଯାଉଛି, ଯାହାର ଫଳ ନବୀନ ପଟ୍ଟନାୟକ ତ ଭୋଗିବେ ଭୋଗିବେ ଏବଂ ଆଗାମୀ ଦିନରେ ଏ ଦଳ ରସାତଳକୁ ଯିବ। ଆଜ କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ସୁଧାଂଶୁ ଆର୍ଟ 8 ଦେଖନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ଆମେ ଆସୁଛୁ ଆଉ କିଛି ନୂଆ ନୂଆ ତଥ୍ୟ ଏବଂ ଭଲ ପ୍ଲାଟଫର୍ମରେ ଆପଣଙ୍କ ନିକଟକୁ। ନମସ୍କାର।